ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 2ରୁ 3 ଦିନ ଭିତରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ସୃଷ୍ଟି ହେଲା ଲଘୁଚାପ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଓଡ଼ିଶା ସମେତ 5 ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସତର୍କତା ଜାରି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆହୁରି ଘନୀଭୂତ ହୋଇ 2ରୁ 3 ଦିନ ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ ଏବଂ ପ୍ରଭାବରେ ଓଡ଼ିଶା ସମେତ 5ଟି ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ, ପରିମାଣ ବଢ଼ିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଥିପାଇଁ ସତର୍କତା ଜାରି ହୋଇଛି। ଲଘୁଚାପ ପ୍ରଭାବରେ ବର୍ଷା ହୋଇପାରେ। ଓଡ଼ିଶା ସମେତ 5 ରାଜ୍ୟରେ ଅଧିକ ବର୍ଷାର ପ୍ରଭାବ ରହିପାରେ ବା ଅଧିକ ପରିମାଣରେ ବର୍ଷା ହୋଇପାରେ। ଇଏ ଆକଳନ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କରୁଛି। ଅପଡେଟ୍ ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆପଣଙ୍କ ଟିଭି ପର୍ଦ୍ଦାରେ ବର୍ତ୍ତମାନ ସମୟରେ ରହିଛି। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 4 ଦିନ ପର୍ଯ୍ୟନ୍ତ ସତର୍କତା ଜାରି ହୋଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଏ ତାଜା ଅପଡେଟ୍। ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ମୌସୁମୀ, ଲଘୁଚାପ ସୃଷ୍ଟି ହେବା ନେଇ ଏ ତାଜା ଅପଡେଟ୍ ଆସୁଛି ଏବଂ ବଡ଼ କଥା ଯେ ରାଜ୍ୟରେ ବର୍ଷା ଲାଗି ରହିବ, ଏକଥା କୁହାଯାଇପାରେ, ସତର୍କତା ଜାରି କରାଯାଉଛି।
ସ୍ୱସ୍ତିକ, ଆଜି ସକାଳେ ହିଁ ସକାଳ 8:30 ସମୟର ଅପଡେଟ୍ ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହା ପ୍ରଭାବରେ ଆପଣ ଦେଖୁଥିବେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସକାଳୁ ହେଉଛି ଓ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ଲଗାଣ ବର୍ଷା ସକାଳୁ ଲାଗି ରହିଛି। ଭୁବନେଶ୍ୱର ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ଷାରେ ଛିଡ଼ା ହେଇଛି। ଲଗାତାର ଭାବେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ମଧ୍ୟ ସକାଳୁ ହେଇଗଲାଣି। ଲଘୁଚାପ ସକ୍ରିୟ ଅଛି। ଆଗାମୀ 2ରୁ 3 ଦିନ ଭିତରେ ଆହୁରି ଅଧିକ ସକ୍ରିୟ ହେବ, ଘନୀଭୂତ ହୋଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ତାପରେ ମଧ୍ୟ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଲଘୁଚାପ ବିଭାଗ ଯେଉଁ ସୃଷ୍ଟି ହେଲା ଫଳରେ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ ଆଉ ମୟୂରଭଞ୍ଜ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ଆପଣ ଦେଖନ୍ତୁ, ଆସନ୍ତାକାଲି ସକାଳ ଯାଏଁ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବ ରହୁଛି। ରାୟଗଡ଼ା, ଗଜପତି, ମାଲକାନଗିରି ଆଉ ନବରଙ୍ଗପୁର, ଏଠି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ସେଇଭଳି ଭାବେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଓ ଉତ୍ତରରେ କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 100 ମିଲିମିଟରରୁ ଅଧିକ ବର୍ଷା ହେବ। ଆଜି ସକାଳୁ ଆମେ ଦେଖୁଛୁ କି ବରଗଡ଼, ସୋନପୁର, ସମ୍ବଲପୁରରେ 110, 120, 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସକାଳୁ ବହୁତ ଭଲ ବର୍ଷା ହେଇଛି, କାରଣ ବର୍ଷାକୁ ଅପେକ୍ଷା ଥିଲା। ମୌସୁମୀ ସକ୍ରିୟ ନଥିଲା, ସେଥିପାଇଁ ବର୍ଷାକୁ ଅପେକ୍ଷା ଥିଲା। ଦେଖନ୍ତୁ, ମୌସୁମୀ ସମୟରେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ତା ମୌସୁମୀକୁ ଅଧିକ ଶକ୍ତିଶାଳୀ, ସକ୍ରିୟ ହେବାରେ ସାହାଯ୍ୟ କରେ। ତେଣୁ ଯେତେ ଅଧିକ ଲଘୁଚାପ ସୃଷ୍ଟି ହେବ, ସେତେ ମୌସୁମୀ ଆହୁରି ଶକ୍ତିଶାଳୀ ହେବ, ଭଲ ବର୍ଷା କରେଇବ। ଏଇ ମୌସୁମୀ ସିଜିନ୍ର ପ୍ରଥମ ଲଘୁଚାପ ଆଜି ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଉ ଏଇ ଲଘୁଚାପ ଫଳରେ ଭଲ ବର୍ଷା 3ରୁ 4 ଦିନ ଧରି ଲାଗି ରହିବ। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କିଛି କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି ଆପଣଙ୍କୁ ମୁଁ ଯାହା ଭାବେ ଯେଉଁଭଳି ଭାବେ କହୁଥିଲି କି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, ସେଭଳି ଭାବେ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏହିସବୁ ଅଞ୍ଚଳରେ ଭଲ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତା ସହ ଗଜପତିରେ ଆସନ୍ତାକାଲି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, 200 ମିଲିମିଟରରୁ ଅଧିକ। ତା ସହ ଯେଉଁ କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ ମଧ୍ୟ ଆସନ୍ତାକାଲି ଭଲ ବର୍ଷା ହେବାର ସମ୍ଭାବନା ଅଛି। ଏ ଲଘୁଚାପର ପ୍ରଭାବରେ 3ରୁ 4 ଦିନ ଓଡ଼ିଶାରେ ବର୍ଷା ଲାଗି ରହିବ। ତାପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। କିନ୍ତୁ ସ୍ୱସ୍ତିକା, ପ୍ରଥମ ଲଘୁଚାପ ମୌସୁମୀ ଋତୁର, ଆଉ ଏ ଲଘୁଚାପ ଫଳରେ ମୌସୁମୀ ସକ୍ରିୟ ହୋଇଛି, ସାରା ରାଜ୍ୟରେ ବର୍ଷା ଦେଖାଦେଇଛି। ପାଣିପାଗ ବିଭାଗର ଆଲର୍ଟ ଅନୁଯାୟୀ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ଆପଣ ଦେଖିବେ, ସହରଗୁଡ଼ିକରେ ଲଗାତାର ବର୍ଷା ରହିବା ଫଳରେ ପାଣି ଜମି ରହିବା, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଆମେ ଦେଖୁ ସକାଳୁ ପୁରା ଲଗାତାର ବର୍ଷା ଲାଗି ରହିଛି, ବ୍ରେକ୍ ଲାଗୁନି ବର୍ଷାରେ। କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ତେଣୁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଏହା ସକ୍ରିୟ ରହିବ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଅଞ୍ଚଳରେ
ଅନେକ ଅଞ୍ଚଳରେ ବର୍ଷାର ପ୍ରକୋପ ବା ପରିମାଣ ଅଧିକ ରହିବ, ଏକଥା ପାଣିପାଗ ବିଭାଗ ତରଫରୁ ସତର୍କତା ମଧ୍ୟ ଜାରି ହୋଇଛି। ଧନ୍ୟବାଦ ମୌସୁମୀ ସମସ୍ତ ଅପଡେଟ୍ ପାଇଁ।